ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ବୋଇତ ବନ୍ଧାଣ ଏବଂ ବୋଇତ ଭସାଣ କେବେ କରିବା ଉଚିତ। ଯେହେତୁ ଏହି ବର୍ଷ 8 ନଭେମ୍ବର 2022 ଯେଉଁଦିନ କି କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଧାଣ ପଡ଼ୁଛି, ସେହିଦିନ ହିଁ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେଣୁ ଏହି ଦିନ କେତେବେଳେ ଆମେ ବୋଇତ ବନ୍ଧାଣ କରିବା? ବିଶେଷ ସୂଚନା। ଜୟ ଶ୍ରୀକୃଷ୍ଣ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ସେଣ୍ଟରକୁ ସ୍ୱାଗତ ଜଣାଉଛି। ଏଠାରେ ସନ୍ତାନ ସନ୍ତତିମାନଙ୍କ ଗ୍ରହ ଦୋଷ ନିବାରଣ, ବାସ୍ତୁଦୋଷ ନିରାକରଣ, ପୁଅ ଝିଅଙ୍କର ବିବାହ ମେଳକ ଗଣନା, ଚାକିରିରେ ନିଯୁକ୍ତି ବା ପଦୋନ୍ନତି, ଅର୍ଥ ଉପାର୍ଜନ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଏବଂ ନବଜାତ ବାଳକ ବାଳିକାର ନୂତନ ଜାତକ ନିର୍ଭୁଲରେ ନିର୍ମାଣ କରାଯାଇଥାଏ। ତେବେ ଯଦି ଆପଣମାନଙ୍କର ଉପରୋକ୍ତ କୌଣସି ବିଷୟରେ ସମସ୍ୟା ଅଛି ଏବଂ ତତ୍ଜନିତ ସମସ୍ୟାର ସମାଧାନ ଆମ ଦ୍ୱାରା ଯଦି କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ଆପଣମାନେ ଆମ୍ଭ ସହିତ ଯୋଗାଯୋଗ କରିପାରିବେ। ତେବେ ଚାଲନ୍ତୁ ଆଜିର ବିଶେଷ ତଥ୍ୟ ଉପସ୍ଥାପନ କରିବା। ବୋଇତ ବନ୍ଧାଣ ଏବଂ ବୋଇତ ଭସାଣ କେବେ? ଆସନ୍ତା 8 ନଭେମ୍ବର 2022 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବା ବେଳେ ସେହିଦିନ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ୁଛି। ତେଣୁ ଲୋକମାନସରେ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଛି ଯେ ବୋଇତ ଭସାଇବା କିପରି, ଯେହେତୁ ସେହିଦିନ ହିଁ ଗ୍ରସ୍ତୋଦିତ ଖଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ଆମକୁ ଆମର ଅନେକ ସବସ୍କ୍ରାଇବର କଲ୍ କରି ଏହି ବିଷୟରେ ବାରମ୍ବାର ପଚାରିବା ହେତୁ ଏହି ବିଷୟରେ ଏକ ନୂତନ ସ୍ୱତନ୍ତ୍ର ଉପସ୍ଥାପନ ଦେଇ ଭିଡ଼ିଓଟିଏ ବନାଇବାର ଆବଶ୍ୟକତା ଉପଲବ୍ଧି କରି ଆମେ ଏହି ନୂତନ ଭିଡ଼ିଓଟି ବନାଇଅଛୁ। ପଞ୍ଜିକା ଅନୁସାରେ ଚନ୍ଦ୍ରଗ୍ରହଣ 8 ନଭେମ୍ବର 2022 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟାହ୍ନ 2 ଘଣ୍ଟା 39 ମିନିଟରୁ ହିଁ ପ୍ରାରମ୍ଭ ହେବ। କିନ୍ତୁ ସେତେବେଳେ ଦିନ ବା ମଧ୍ୟାହ୍ନ ସମୟ ହେତୁ ଦୃଶ୍ୟମାନ ହେବ ନାହିଁ ଏବଂ ଗ୍ରହଣ ଲାଗିଥିବା ସମୟରେ ହିଁ ସନ୍ଧ୍ୟା 5 ଘଣ୍ଟା 11 ମିନିଟରେ ଗ୍ରହଣ ଲାଗିଥିବା ବେଳେ ଚନ୍ଦ୍ର ଉଦୟ ହେବେ। ତେଣୁ 8 ତାରିଖ ଦିନ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ ସୂତକ କାଳ ପ୍ରାରମ୍ଭ ବା ଦେବନୀତି ଓ ପାକ ନିଷେଧ ରହୁଛି। ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଉଷା କାଳରେ ବୋଇତ ବନ୍ଧାଣ ଏବଂ ବୋଇତ ଭସାଣ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ସାଧାରଣତଃ ମା ଭଉଣୀମାନେ ରାତିରୁ ହିଁ ଉଠିକି କାର୍ତ୍ତିକ ମାସରେ ସବୁ ପୂଜାକର୍ମ ହବିଷ୍ୟ କରିଥାନ୍ତି। ତେଣୁ ସେଥିପାଇଁ କୌଣସି ବାରଣ ନାହିଁ। ପୂର୍ବକାଳରେ ଓଡ଼ିଆ ନାବିକ ଏବଂ ସାଧବ ଘରର ପୁଅମାନେ ଏହି ଦିବସରେ ନୌକାଯାତ୍ରାରେ ଯାଇ ଅନ୍ୟ ଦେଶମାନଙ୍କରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ପୂର୍ବକାଳରେ କଳିଙ୍ଗ ପ୍ରଦେଶ ବୀର ପୁରୁଷମାନଙ୍କର ପ୍ରଦେଶ ଥିଲା, ଶସ୍ୟ ଶ୍ୟାମଳା ଥିଲା। ତେଣୁ ବିଭିନ୍ନ ଦ୍ରବ୍ୟ କ୍ରୟ ବିକ୍ରୟରେ କଳିଙ୍ଗ ବା ଆଜିର ଓଡ଼ିଶା ଭାରତର ଇତିହାସରେ ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପେଣ୍ଠସ୍ଥଳୀ ଥିଲା। ଏହି ସ୍ଥାନଠାରୁ ବୋଇତରେ ବସି ବିଭିନ୍ନ ଦ୍ରବ୍ୟର ଅଦଳ ବଦଳ ବା କ୍ରୟ ବିକ୍ରୟ କରିବା ପାଇଁ ନାବିକମାନେ ଏବଂ ଓଡ଼ିଆ ସାଧବ ଘରର ପୁଅମାନେ ବିଭିନ୍ନ ଦେଶ ଦେଶାନ୍ତର ଯାଉଥିଲେ ଏବଂ ସେଥିରେ ଯାଉଥିବା ବ୍ୟକ୍ତିଙ୍କର ପରିବାରର ସ୍ତ୍ରୀ ଲୋକମାନେ ସେମାନଙ୍କର ଶୁଭ ଏବଂ ମଙ୍ଗଳମୟ ଯାତ୍ରା ପାଇଁ ବନ୍ଦାପନା କରୁଥିଲେ। ଏବଂ ଏହି ଦିନ ମାସେ ଧରି କାର୍ତ୍ତିକ ବ୍ରତ ଯେଉଁମାନେ କରୁଥିଲେ ହବିଷ୍ୟାଳିମାନେ, ସେମାନେ ବ୍ରତ ମଧ୍ୟ ସମାପନ କରିବେ। ଏହି ଦିନ ପୁରୀ ଶ୍ରୀମନ୍ଦିରରେ କଳା ଠାକୁର ରାଜରାଜେଶ୍ୱର ବେଶରେ ଦର୍ଶନ ଦିଅନ୍ତି ଏବଂ ହବିଷ୍ୟାଳିମାନେ ଦର୍ଶନ କରିବା ପରେ କାର୍ତ୍ତିକ ବ୍ରତର ସମାପନ କରିଥାନ୍ତି। ଐତିହାସିକ କଥାକୁ ମନେ ପକାଇବା ପାଇଁ ଆ କାମା ଭଇ କହି କଦଳୀ ବା ସୋଲ ପାଟୁକାରେ ଦୀପ ଜାଳି ବୋଇତ ଭାବରେ ଭସାଇଥାନ୍ତି ଏବଂ ଆଗକାଳରେ ସାଧବ ଘରର ପୁଅମାନେ ଯେଉଁ ପଣ୍ୟଦ୍ରବ୍ୟର କ୍ରୟ ବିକ୍ରୟ ବା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଯାଉଥିଲେ, ସେହି ଐତିହାସିକ ମୁହୂର୍ତ୍ତକୁ ମନେ ପକାଇଥାନ୍ତି। ମାଆମାନେ ସାଧାରଣତଃ ବୋଇତ ଭସାଇବା ବେଳେ କୁହନ୍ତି, ଆ କା ମା ଭଇ, ପାନ ଗୁଆ ଥଇ, ପାନ ଗୁଆ ତୋର, ମାସକ ଧରମ ମୋର। ପରିଶେଷରେ ମୁଁ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ନମସ୍କାର।